Good morning friends, welcome to my new blog. ଏବେ ମର୍ଣ୍ଣିଂ ଟାଇମ୍ 6:10 ହେଇସାରିଛି। ମୋର ଡେଲି ରୁଟିନ୍ ଅନୁସାରେ ମୋର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇସାରିଛି। ମୋର ଭାତ ବସି ସାରିଛି, ଡାଲି ହେଇସାରିଛି, ଦୁଇଟା ଦୁଇ ପଟରେ ବସେଇ ଦେଇଛି। ଆଜି ଆମେ କ'ଣ କରିବା ମୁଁ ଆପଣଙ୍କୁ ଦେଖେଇବି। ଆଜି ଆମେ ଗୋଟେ ନୂଆ ୟୁନିକ୍ ଆଇଟମ୍ କରିବା, ବୋଇତି ଅାଳୁ ବା କଖାରୁ କସା। ସେଇଟା ଆମେ ଗୋଟେ କରିବା, ଆମର ଦେଶୀ ଖାଦ୍ୟ ଏଇଟା ଆମର। ମୁଁ ଆପଣଙ୍କୁ ଦେଖେଇବି କେମିତି ବୋଇତି ଅାଳୁ ବା କଖାରୁ କସା କରୁଛି କେମିତି ମୁଁ ଆପଣଙ୍କୁ ଦେଖେଇବି। ଆପଣ ଏହାକୁ ଦେଖିକି ମଧ୍ୟ ପ୍ରସ୍ତୁତି କରି ଖାଇପାରିବେ ଘରେ। ଦେଖନ୍ତୁ, ଆମର ଡାଲିର ସିଟି ମଧ୍ୟ ଆସିବା ଆରମ୍ଭ ହେଇଗଲାଣି। ଆମର ଡାଲି କିଛି ସମୟ ପରେ ହେଇଯିବ। ତାପରେ ଆମର ପୁରା ପ୍ରସ୍ତୁତି କରିଦେବା ଆମର ବୋଇତି ଅାଳୁ କଖାରୁ କସା ପାଇଁ। ଆମର ଡାଲି ହେଇଗଲା ପରେ ସାଙ୍ଗେ ସାଙ୍ଗେ ଆମର ବୋଇତି ଅାଳୁ କସା ଆରମ୍ଭ କରିବା। ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫ୍ରେଣ୍ଡସ୍, ଆମର ଡାଲିର ଗୋଟିଏ ସିଟି ଆସି ସାରିଛି। ଆମର ଡାଲି ମଧ୍ୟ ହେଇସାରିଲାଣି। ଏବେ ଡାଲିକି କାଢ଼ିଦେବା। ପୁରା ଆମର ବୋଇତି ଅାଳୁ ବା କଖାରୁ କସା ପାଇଁ ପୁରା ପ୍ରସ୍ତୁତି ଆରମ୍ଭ କରିବା। ଚାଲନ୍ତୁ, ତାକୁ ସାଇଡ୍ କରିଦେବା। ସାଇଡ୍ କରିକି ରଖିଦେଲେ ତାର ପୁରା ପ୍ରେସର କୁକର ଗ୍ୟାସ୍ ଗଲା ପରେ ଆମର ଡାଲି ଛୁଙ୍କ କରିବା। ତା ପୂର୍ବରୁ ଆମର ପୁରା କଟାକଟି କରିକି ପୁରା ମସଲା ମସଲି ପୁରା ରେଡି କରିକି ରଖିଦେଇଥିବା ବୋଇତି ଅାଳୁ କସା ପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ବୋଇତି ଅାଳୁ କସା ପାଇଁ ପୁରା ମସଲା ମଧ୍ୟ ପୁରା ରେଡି କରି ନେଇକି ନେଇଯାଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ମୁଁ ମସଲା ନେଇଛି ବୋଇତି ଅାଳୁ ବା କଖାରୁ କସା ପାଇଁ। ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ବୋଇତି ଅାଳୁ କଖାରୁ କସା ପାଇଁ ମୁଁ ନେଇଯାଇଛି ଏଠି ପୁରା ଭଲ ପାଚିଲା ଲାଲର କଖାରୁ ଦୁଇଟାକୁ ପୁରା ଚୋପା ଛଡ଼େଇକି ପୁରା ନେଇଯାଇଛି। 2 ପିସ୍ କଖାରୁ ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ଚୋପା ଛଡ଼େଇ ନେଇଛି। ଏଠି ମୁଁ ନେଇଛି ଗୋଟେ ବଡ଼ ପିଆଜ ଏବଂ ଅଦା ରସୁଣ ନେଇଛି, ଆକୁ ମୁଁ ଏଇନା ପେଷ୍ଟ କରିବି। ଏଠି ମୁଁ ଫାଳେ ଟମାଟୋ ନେଇଛି। ଏଥିରେ ଆମର ପ୍ରସ୍ତୁତି କରିବା ଆମର ବୋଇତି ଅାଳୁ ବା କଖାରୁ କସା। ଫ୍ରେଣ୍ଡସ୍, ମୁଁ ଏବେ ଆମର ଡାଲିରେ ଛୁଙ୍କ ଦେଇଦେବି। ତାପରେ ଆମର ବୋଇତି ଅାଳୁ କସା ପାଇଁ ପୁରା ପ୍ରିପାରେସନ ଚାଲିବ ପୁରା ଜୋରସୋର। ପୁରା କଷା ଏଇଟା ଫାର୍ଷ୍ଟ ଟାଇମ୍ କରୁଛି, ମୁଁ ଆଗରୁ କେବେ କରିନି। ଦେଖିବା କେମିତି କ'ଣ ଟେଷ୍ଟ ରହିଛି, ଚାଲନ୍ତୁ ଦେଖିବା। ଡାଲି ମଧ୍ୟ ମୋର ଭଲ ଭାବରେ ସିଝି ନଥିଲା, ସେଥିଲାଗି ମୁଁ ଆଉ ଥରେ ପ୍ରେସର କୁକର ପୁଣି ଦେଇଦେଉଛି। ଭଲ ଭାବରେ ଆଉ ଟିକେ ସିଝିଯିବ, ଆଉ ଗୋଟେ ସିଟି ଆସିଯିବ। ଭଲ ଡାଲି ନୁହଁ କି କ'ଣ ଆଜି ସିଝି ନଥିଲା। ଫ୍ରେଣ୍ଡସ୍, ଏଠି ମୁଁ ବୋଇତି ଅାଳୁ କସା ପାଇଁ ବୋଇତି ଅାଳୁକୁ ପୁରା ସ୍କୋୟାର ସାଇଜରେ ପୁରା କାଟିକି ନେଇଯାଇଛି। ତାକୁ ଆମେ ହାଲକା ତେଲ ପକେଇ ଫାଷ୍ଟ ଭାଜିଦେବା, ତାପରେ ଆମର ମସଲା କଷିବା। ସେଥିଲାଗି ମୁଁ ତେଲ ନେଇଛି, ସୋରିଷ ତେଲ ନେଇଛି। ଫ୍ରେଣ୍ଡ, ଦେଖନ୍ତୁ, ତେଲ ଆମର ଏବେ ତାତିଗଲାଣି। ଆମେ ସେଥିରେ କାଟିକି ରଖିଥିବା ବୋଇତି ଅାଳୁକୁ ପକେଇଦେବା ବା କଖାରୁକୁ ପକେଇଦେବା। ସେଥିରେ ତେଲରେ ଟିକେ ଭଲ ଭାବରେ ଭାଜିବେ, ତାର କଞ୍ଚା ସ୍ମେଲ ଗଲା ପର୍ଯ୍ୟନ୍ତ ଟିକେ ଭାଜିଲେ ଅଧିକା ଟେଷ୍ଟ ଲାଗିଥାଏ। ସେ ଭାଜିବେ, ଟିକେ ଅଧିକା ଟେଷ୍ଟ ଲାଗିବ। ଟିକେ ଭଲ ଭାବରେ ଭାଜିବେ, କାରଣ ଟିକେ କଞ୍ଚା ସ୍ମେଲ ଥାଏ ବୋଇତି ଅାଳୁ, ଗୋଟେ ଅଲଗା ପ୍ରକାର, ସେଟା ପୁରା ଟିକେ ଛାଣି ହେଲା ବାଗିଆ ହେଇଯିବ। ତାପରେ ଆମର ମସଲା କଷିକି ଆମର ବୋଇତି ଅାଳୁ ପୁରା ପ୍ରିପାରେସନ କେମିତି କରୁଛି ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇବି। ଚାଲନ୍ତୁ, ଭିଡ଼ିଓ ପୁରା ଦେଖନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ, ଆମର ବୋଇତି ଅାଳୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ, ପୁରା ବଢ଼ିଆ କଲର ମଧ୍ୟ ଆସିଗଲାଣି। ଦେଖନ୍ତୁ, ତାକୁ ଆମେ ଗୋଟେ ପ୍ଲେଟକୁ କାଢ଼ିଦେବା ଏବଂ ତାପରେ ଆମେ ମସଲା କଷିବା। ଏଥିରେ ଆମେ ହାଲକା ତେଲ ଦେଇଦେବା। ପୁରା ବୋଇତି ଅାଳୁକୁ ଭଲ ଭାବରେ ପୁରା ଛାଣିକି ନେଇଯାଇଛି। ଦେଖନ୍ତୁ କ'ଣ ରହିଛି ତାର କଲର ମଧ୍ୟ ପୁରା ବଢ଼ିଆ ଆସିଯାଇଛି। ପୁରା ଭଲ ଭାବରେ ସିଝି ମଧ୍ୟ ଯାଇଛି। ବେଶୀ ଛାଣିବେନି, ହାଲକା ଟାଣ ଦେହ, ନହେଲେ ପୁରା ଫିଟିଯିବ। ଆମର ପୁରା ଏବେ ପ୍ରସ୍ତୁତ ହେଇଯାଇଛି। ଆମର ତେଲ ମଧ୍ୟ ତାତିଲାଣି। ଆମେ ସେଥିରେ ମସଲା ପାଇଁ ପୁରା ପ୍ରସ୍ତୁତି କରିବା। ସେଠି ମୁଁ ଗୋଟିଏ ତେଜପତ୍ର ନେଇଛି, ତେଜପତ୍ର ଗୋଟେ ପକେଇଦେବେ।
ଏବଂ କାଟିକି ରଖିଥିବା ପିଆଜକୁ ମଧ୍ୟ ଏଥିରେ ପକାଇ ଦେଉଛି। ଦେଖିପାରୁଥିବେ, ମୁଁ ଏଠାରେ ଗୋଟିଏ ତେଜପତ୍ର ନେଇଛି ଏବଂ ପିଆଜ ପକାଇ ଦେଇଛି। ପିଆଜ ପୁରା ଭଲ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭଲ ଭାବରେ ତେଲରେ ଭାଜିବେ। ପୁରା ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ ସେଠାରେ ଅଦା ରସୁଣ ପେଷ୍ଟକୁ ପକେଇକି ଭଲ ଭାବରେ ତାକୁ ପୁରା ଭଲ ଭାବରେ କଷିବେ, ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଫ୍ରେଣ୍ଡସ୍, ପିଆଜ ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି ପୁରା। ଆମେ ସେଠାରେ ଏବେ ଅଦା ରସୁଣ ପେଷ୍ଟକୁ ପକେଇଦେବା, ତାକୁ ଭଲ ଭାବରେ କଷିବା, ଅଦା ରସୁଣ ପୁରା କଞ୍ଚା ସ୍ମେଲ୍ ଯିବା ଯାଏ। ଚାଲନ୍ତୁ ଆମେ ଏଠାରେ ଅଦା ରସୁଣ ପେଷ୍ଟ ପକେଇଦେବା ଏବଂ କାଟିକି ରଖିଥିବା ଟମାଟୋକୁ ପକେଇଦେବା ସେଥିରେ। ସେଥିରେ ଆମେ କିଛି ଲଙ୍କା ଗୁଣ୍ଡ, ଆପଣ ରାଗ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ନେବେ, ଏବଂ କିଛି ହଳଦୀ ଗୁଣ୍ଡ ପକେଇଦେବେ। ତାକୁ ଭଲ ଭାବରେ କଷି ପୁରା ହାଲକା ଜଷ୍ଟ ପାଣି ଦେଇକି କଷିବେ ଭଲ। ସେଥିରେ ଆମେ କେବଳ ଜିରା ଗୁଣ୍ଡ ପକେଇଦେବା ଟିକେ ଏବଂ ଧନିଆ ଗୁଣ୍ଡ ଟିକେ ପକେଇଦେବା। ଆଉ କିଛି ପକେଇବେନି, କେବଳ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଆଉ ମୁଁ ଏଥିରେ ୟୁଜ୍ କରିବି ହାଲକା ଗରମ ମସଲା, ଆଉ କିଛି ମସଲା ପକେଇବେନି। ସେଇଥିରେ କେବଳ ପୁରା ଖାଣ୍ଟି ଦେଶୀ ଷ୍ଟାଇଲରେ ଆପଣ ବନେଇବେ ବୋଇତି ଅାଳୁ ବା କଖାରୁ କଷା। ପାଣି ଦେବେନି, ତାକୁ ଭଲ ଭାବରେ ଟିକେ କଷିବେ। ଫ୍ରେଣ୍ଡ, ଦେଖନ୍ତୁ ଏବେ ଆମର ମସଲା ପୁରା ବଢ଼ିଆ ଭାବରେ କଷି ହେଇଗଲାଣି, ତାର କଲର ମଧ୍ୟ ବଢ଼ିଆ ବଢ଼ିଆ ବାସ୍ନା ଆସିଗଲାଣି। ଆମର ମସଲାକୁ ଆଉ ଟିକେ ଭଲ ଭାବରେ ଲାଗି ଆସୁଛି ମସଲା, ଆମେ ସେଠାରେ ହାଲକା ପାଣି ଦେଇଦେବା। ଟିକେ ହାଲକା ପାଣି ଦେବେ, ବେଶୀ ପାଣି ଦେବେନି, ହାଲକା ପାଣି ଦେଇକି ଭଲ ଭାବରେ କଷିବେ। ଦେଖନ୍ତୁ ଆମର ମସଲାର କଲର ମଧ୍ୟ ଏକଦମ ପୁରା ଫାଇନ୍ ଆସିଗଲାଣି। ଚାଲନ୍ତୁ ଆମର ପୁରା ଆକୁ ଟିକେ ଏଥିରେ ହାଲକା ଗରମ ମସଲା ପକେଇକି ଆକୁ କଷିବା। ତାପରେ ଆମର ବୋଇତାଳୁ ପକେଇକି ଭଲ ଭାବରେ ଟିକେ କଷିବା ଆମର, ତାପରେ ପ୍ରସ୍ତୁତ ହେଇଯିବ ଆମର ଟେଷ୍ଟି ବୋଇତି ଅାଳୁ କଷା। ସେଠି ମୁଁ କିଛି ବି ମସଲା ୟୁଜ୍ କରୁନି, କେବଳ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ହାଲକା ଖାଲି ଗରମ ମସଲା ୟୁଜ୍ କରୁଛି। ହାଲକା ଏଠି ଗରମ ମସଲା ପକେଇ ଦେଇଛି, ଆଉ କିଛି ପକେଇନି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି, ଲୁଣ ପକେଇଦେବା। ଫ୍ରେଣ୍ଡସ୍, ଏଠି ଆମର ମସଲାର ଯେଉଁ ଆଜ୍ଞା ବାସ୍ନା ଆସୁଛି, ତାହାରୁ ପୁରା ପରଫେକ୍ଟ ଜଣାପଡ଼ୁଛି, ଏହା ବହୁତ ଟେଷ୍ଟି ଲାଗିବ। ପୁରା ଏକଦମ ଫାଇନ୍ ଦେଖାଯାଉଛି, କଲର୍ ମଧ୍ୟ ଦେଖିଲା ବେଳକୁ କଲର୍ ମଧ୍ୟ ବହୁତ ବଢ଼ିଆ ଦେଖାଯାଉଛି, ବହୁତ ଟେଷ୍ଟ ଲାଗିବ ଏହା ଯାହା ଜଣାପଡ଼ୁଛି। ବାସ୍ନା ମଧ୍ୟ ଏକଦମ ପୁରା ନିଆରା ରହିଛି, ପୁରା ବାସ୍ନା। ବିନା ମସଲାରେ ଖାଲି ଜିରା ଗୁଣ୍ଡ, ଧନିଆ ଗୁଣ୍ଡକୁ ଆଉ ଗରମ ମସଲା, ଆଉ କିଛି ବି ମୁଁ ୟୁଜ୍ କରିନି। ଚାଲନ୍ତୁ, ମସଲା ଆମର ପୁରା ରେଡି ହେଇଯାଇଛି। ଏଠି ମୁଁ ଭାଜିକି ନେଇଥିବା ବୋଇତାଳୁକୁ ସେଥିରେ ପକେଇ ଦେଉଛି, ତାକୁ ଟିକେ ଭଲ ଭାବରେ କଷିବେ ସେଥିରେ। ଦେଖନ୍ତୁ, ମୋର ଏବେ ବୋଇତାଳୁ କଷା ପାଖାପାଖି ଶେଷ ପର୍ଯ୍ୟାୟରେ। ଏବେ ଟିକେ ହାଲକା ପାଣି ଦେଇଦେଇଛି, ଟିକେ ଭଲ ଭାବରେ ସିଝିଯିବ ବୋଇତାଳୁ। ଆପଣ ବୋଇତାଳୁ କଷା ବନେଇବା ବହୁତ ସହଜ। ଏହା ବିଶେଷ କିଛି ଏଥିରେ ମସଲା ୟୁଜ୍ କରାଯାଏ ନାହିଁ, କେବଳ ପିଆଜ, ଅଦା, ରସୁଣ। ଆପଣ ସହଜରେ ମାର୍କେଟରେ ମିଳିଯିବ ଆପଣଙ୍କର ବୋଇତାଳୁ ବା କଖାରୁ। ଟିକେ ପାଚିଲା କଖାରୁ ଆଣିବେ, ମିଠା କଖାରୁ ଟିକେ, କାରଣ ଅଧିକା ଟେଷ୍ଟ ଲାଗିବ। ମିଠା କଖାରୁ ଆଣିଲେ ବଢ଼ିଆ ଲାଗିବ। ଆପଣ ଅତି ସହଜରେ ଏହାକୁ ବନେଇକି ଖାଇପାରିବେ। ଫ୍ରେଣ୍ଡସ୍, ଆମର ଏବେ ପୁରା ବୋଇତାଳୁ କଷା ଦେଖନ୍ତୁ, ପୁରା କଲର୍ ମଧ୍ୟ ବହୁତ ବଢ଼ିଆ ଆସିଗଲାଣି। ଆମର ପୁରା ରେଡ଼ି ହେଇଯାଇଛି ବୋଇତାଳୁ କଷା, ପୁରା ସରି ସାରିଛି। ଆମେ ତାକୁ କାଢ଼ିଦେବା। ଏବଂ କାଙ୍କଣ, ମୁଁ ଦେଶୀ କାଙ୍କଣ କାଟିକି ନେଇଛି, ଆଜି କାଙ୍କଣ ଭଜା ହେବ। ଆଜି ଚାଲନ୍ତୁ, ମୁଁ ଆପଣଙ୍କୁ ଭାଜି ସାରି କ'ଣ କ'ଣ ମୁଁ ଆଜି ପ୍ରସ୍ତୁତ କରିଛି, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇବି। ଫ୍ରେଣ୍ଡସ୍, ଏବେ ଆମର କରେଇ ତାତି ଯାଇଛି, ସେଥିରେ ଆମେ କିଛି ସୋରିଷ ତେଲ ପକେଇବା। ଆମର ଦେଶୀ କାଙ୍କଣ ଆଜି ଗୋଟେ ଭଜା ହେବ।
ଆପଣ ଜାଣିଥିବେ କାଙ୍କଣ ତ କାଙ୍କଣ, ଦେଶୀ କାଙ୍କଣ ପୁଣି କ'ଣ? କାଙ୍କଣ ଆମର ଯୋଉଟା ବଡ଼ କାଙ୍କଣ ମିଳେ, ଏଇଟା ସେଇ କାଙ୍କଣ ନୁହଁ, ଆମର ଏଇଟା ପୁରା ଛୋଟ କାଙ୍କଣ। ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ଆମର ଦେଶୀ କାଙ୍କଣ, ଯୋଉଟା ଅତି ଛୋଟ ଛୋଟ କାଙ୍କଣ। ଏଇଟା ବାରିରେ ମଧ୍ୟ ଫଳେ। ଏଇଟା ତେଲ ଆମର ଏବେ ପୁରା ତାତି ଯାଇଛି, ଆମେ ସେଠାରେ କିଛି ଫୁଟଣ ପକେଇଦେବା। ଫୁଟଣ ଆମର ଫୁଟିଗଲା ପରେ ଆମେ ଦେଶୀ କାଙ୍କଣକୁ ପକେଇଦେବା ସେଥିରେ। ଏବଂ କିଛି ହଳଦୀ ପକେଇଦେବା, କିଛି ଲଙ୍କା ଗୁଣ୍ଡ ପକେଇଦେବା, ସ୍ୱାଦ ଅନୁସାରେ ଆମର ଲୁଣ ମଧ୍ୟ ପକେଇଦେବା। ତାକୁ ଆମେ ଭଲ ଭାବରେ ଭାଜିବା, ପୁରା ପଡ଼ପଡ଼ିଆ କରିକି, ପୁରା କଡ଼ା କରିକି ଭାଜିଦେବା। ଆମର ଦେଶୀ କାଙ୍କଣ ଭଜା ମଧ୍ୟ ପ୍ରସ୍ତୁତି ହେଇଗଲାଣି। ଆମର ଦେଖନ୍ତୁ କାଙ୍କଣ ମଧ୍ୟ କଲର ମଧ୍ୟ ବଢ଼ିଆ ଆସିଗଲାଣି, ପୁରା ଭଲ ଭାବରେ ତେଲରେ ଜରିଗଲାଣି। ଆମର ପୁରା ଭଜା ଏବେ ପୁରା ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ମୁଁ ଆଜି ଆପଣଙ୍କୁ କ'ଣ କ'ଣ ପ୍ରସ୍ତୁତି କରିଛି, ଚାଲନ୍ତୁ ମୁଁ ଆପଣଙ୍କୁ ଆଜି ଦେଖେଇବି। ଫ୍ରେଣ୍ଡସ୍, ରୋଷେଇ ମୋର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଦେଖନ୍ତୁ ମୁଁ ଆଜି ବନେଇଛି ଦେଶୀ କାଙ୍କଣ ଭଜା ଏବଂ ବୋଇତାଳୁ ବା କଖାରୁ କଷା, ତା ସହିତ ଡାଲି, ଭାତ। ଆଜି ମୁଁ ଟୋଟାଲ ବନେଇଛି ଭାତ, ଡାଲି, ବୋଇତାଳୁ କଖାରୁ କଷା, କାଙ୍କଣ ଭଜା। ଏହା ରହିଛି ଆଜି ମୋର ଥିଲା କାର୍ଯ୍ୟକ୍ରମ, ତାହା ସମାପ୍ତ ହୋଇସାରିଛି। ଫ୍ରେଣ୍ଡ, ଏବେ ସମୟ ହୋଇସାରିଛି 7:30 ବାଜି ସାରିଛି। ଏବେ ମୋର ଡେଲି ରୁଟିନ୍ ଅନୁସାରେ ମୋର ସମ୍ପୂର୍ଣ୍ଣ କାର୍ଯ୍ୟ ସରିସାରିଛି। ଆଜି ମୁଁ ଯେଉଁ ବୋଇତାଳୁ କଷା ବନେଇଛି, ତାର ଦେଖନ୍ତୁ ତାର କଲର୍ ମଧ୍ୟ କେମିତି ରହିଛି, ତାହା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ ଏବଂ ଆପଣ ନିଜେ ମଧ୍ୟ ଥରେ ପ୍ରସ୍ତୁତ କରିକି ଖାଆନ୍ତୁ, ଦେଖନ୍ତୁ ତାର କ'ଣ ଟେଷ୍ଟ ରହିଛି। ଆପଣଙ୍କୁ ମୋର ଭିଡ଼ିଓ କେମିତି ଲାଗିଲା ତାହା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ ଏବଂ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଦିଆଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ ଏବଂ ଫଟାଫଟ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ପୁଣି ଦେଖା ହେବ ନେକ୍ସଟ ଗୋଟିଏ ଫ୍ରେଶ୍ ଏପିସୋଡ଼ରେ। ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ, ରହିଲୁ, ବାଏ।